90 ଦଶକରେ ମୟୁରଭଞ୍ଜର 80 ହେକ୍ଟର ଜମିରେ ଆରମ୍ଭ ହୋଇଥିଲା ରବର ଚାଷ। ବିଗତ 36 ବର୍ଷ ଭିତରେ ରାଜ୍ୟରେ ମୋଟ ରବର ଉତ୍ପାଦନ 90 ଭାଗ କେବଳ ଏହି ଜିଲ୍ଲାରୁ ଉତ୍ପାଦିତ ହେଉଛି। ରାଜ୍ୟରେ ମୋଟ 3710 ହେକ୍ଟର ଜମିରେ ରବର ଚାଷ ହେଉଥିବା ବେଳେ ମୟୁରଭଞ୍ଜରେ ହୋଇଛି 2000 ହେକ୍ଟର ଜମିରେ ରବର ଚାଷ। ରବର ଗଛରୁ କ୍ଷୀର ସଂଗ୍ରହ କରିବା ସମେତ କଟିଂ, ପ୍ରୋସେସିଂ ଓ ମାର୍କେଟିଂ ଜରିଆରେ ଚାଷୀଙ୍କୁ ଲମ୍ବା ସମୟ ଧରି ରୋଜଗାର ମିଳୁଛି। ମୟୁରଭଞ୍ଜ ଜିଲ୍ଲା ଲକ୍ଷଣସାହି ପଞ୍ଚାୟତ ଅନ୍ତର୍ଗତ ଘୁଷୁରିଆ ସାହି ପାଲଟିଛି ଉଦାହରଣ। ଗାଁରେ ଆଦର୍ଶ ରବର ଉତ୍ପାଦକ ସମିତି ମାଧ୍ୟମରେ 117 ଚାଷୀ ଆର୍ଥିକ ଉନ୍ନତି କରିଛନ୍ତି। 45 ହେକ୍ଟର ଜମିରେ ଲାଗିଛି 13,000 ଗଛ। ପ୍ରତି ହେକ୍ଟର ଜମିରୁ ବାର୍ଷିକ 1300 କେଜି ରବର କ୍ଷୀର ଉତ୍ପାଦନ କରିଥିବା ବେଳେ ଏହି ଉତ୍ପାଦକ ଗୋଷ୍ଠୀ ଗତବର୍ଷ ରବର ବିକ୍ରି କରି 60 ଲକ୍ଷ ଟଙ୍କା ରୋଜଗାର କରିଛି।
ଆମର ଆଦର୍ଶ ରବର ସୋସାଇଟିରେ 45 ହେକ୍ଟର ଜମି ଲଗାଇଛି, ଯାହାଫଳରେ ଆମେ ବହୁତ ଉପକାର ହେଉଛୁ। ଗରିବ ଚାଷୀଗଣ ବହୁତ ଉପକୃତ ହେଉଛନ୍ତି। 13,000 ପ୍ଲସ୍ ଗଛ ଅଛି ଏବଂ ଏବେ 60 ଲକ୍ଷ ଟଙ୍କା ଆମେ ଉତ୍ପାଦନ କରିଛୁ।
ଆମେ ଏଇ ରବର ସ୍କ୍ରାପ୍ ଯୋଉ ଅଛି, ତାର ବି ଭାଲ୍ୟୁ ଆଡିସନ ୟୁନିଟ୍ କରିବା ପାଇଁ ଗୋଟେ ଚେଷ୍ଟା ଚଲେଇଛୁ। ଆଗାମୀ ଦିନରେ ରବର ଗୋଟେ ସଷ୍ଟେନେବଲ ଲାଇଭଲିହୁଡ ଦବ ଲୋକମାନଙ୍କୁ, କାହିଁକି ୟାର ବେଶୀ ମେଣ୍ଟେନାନ୍ସ କଷ୍ଟ ନାହିଁ। ଲୋକମାନେ ବି ୱାନ୍ ଟାଇମ୍ ତାକୁ ଲଗେଇଦେଲା ପରେ ଆମେ ସବୁଦିନ ସେ ରିଟର୍ନ ଦବ। ତାପରେ ରବର ଗଛ ଯେବେ ରିଟର୍ନ ଦେବା ବି ବନ୍ଦ କରିଦବ, ସେବେ ବି ଆମେ ରବର ଗଛକୁ ବି ମାର୍କେଟିଂ କରିପାରିବା। ତ ଏଇଟା ଗୋଟେ ଭଲ ପ୍ରୋଜେକ୍ଟ।
ପ୍ରାୟ ହାରାହାରି 770 ହେକ୍ଟର ଜମିରେ ରବର ପ୍ରବେଶ କରାହେଉଛି ଏବଂ ଏଥିରେ ବହୁତ ହଜାର ହଜାର ଚାଷୀ ଉପକୃତ ହେଉଛନ୍ତି। ଆମେ ଯେତିକି ଡାଟା, ଆମେ ଲୋକାଲ ଡାଟା ଦେଇକି ଆମେ ଦେଖୁଛୁ ଯେ ଏହାର ଯେଉଁ ପ୍ରଡକ୍ଟିଭିଟି ପ୍ରାୟ 1300 କେଜି ପାର ହେକ୍ଟର ପାର ଇୟର ଏମିତି ପ୍ରଡକ୍ସନ ହେଉଛି, ଯାହାଫଳରେ କି ବହୁତ ଚାଷୀ ଏଥିରେ ଉପକୃତ ହେଉଛନ୍ତି।
ଉଚ୍ଚ ଗୁଣର ରବର ଉତ୍ପାଦିତ କରୁଛି ଆଦର୍ଶ ଉତ୍ପାଦକ ସଂଘ। ରବର ବୋର୍ଡ, ଓରମାସ ଓ ଆଇଟିଡିଏର ମିଳିତ ସହଯୋଗରେ ଚାଷୀ ପାଉଛନ୍ତି ଲାଭ। 15ଟି ରବର ଉତ୍ପାଦକ ସଂଘକୁ ମିଶାଇ ଗଢ଼ାଯାଇଛି ମୟୁରଭଞ୍ଜ ରବର ଉତ୍ପାଦକ କମ୍ପାନୀ। କମ୍ପାନୀ ଜରିଆରେ ରବର ପ୍ରକ୍ରିୟାକରଣ ୟୁନିଟ୍ର ଉଦ୍ଘାଟନ ଚାଷୀଙ୍କ ମନରେ ଭରିଛି ଉତ୍ସାହ। ଉଦ୍ଘାଟନୀ ସମାରୋହରେ ରବର ବୋର୍ଡ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ହାସନ୍ତା ଗେସନ ନିଜେ ଉପସ୍ଥିତ ରହି ଏହି ରବର ଉତ୍ପାଦନରେ ଆଦର୍ଶ ଉତ୍ପାଦକ ସଂଘକୁ ପ୍ରଶଂସା କରିଥିବା ବେଳେ କପ୍ତିପଦା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ଖମାରୀ ଟାୟାର ଶିଳ୍ପ ପାଇଁ ରବର ଏକ ଅପରିହାର୍ଯ୍ୟ କଞ୍ଚାମାଲ ଥିବା ସୂଚାଇଥିଲେ। ଆମ ଦେଶ ଭାରତ ବାହାର ଦେଶଗୁଡ଼ିକରୁ ରବର ଆମଦାନୀ କରୁଥିବା ବେଳେ ରବର ନିର୍ଭରଶୀଳତା କମାଇବା ଦିଗରେ ମୟୁରଭଞ୍ଜ ନମୁନା ସାଜିଥିବା ସୂଚାଇଥିଲେ।
In India, around 35% of natural rubber is being imported. That is 9,000 crore worth of natural rubber is being imported. Now they will be able to make quality rubber sheets, which the tire industry actually can take. So the value, the farm gate price for the growers also will improve. In coming days, the natural rubber demand also will be more, and we are hopeful of this area through rubber, the socio-economic development can happen.
ବହୁତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରବର ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏ ପ୍ରଚେଷ୍ଟାର ଫଳ ଆମେ ଦେଖୁଛେ ଯେ ଆସନ୍ତା 15 ବର୍ଷ ପାଇଁ ମଧ୍ୟ ଆମର ଯେଉଁ ଲାଇଭଲିହୁଡ ଉପରେ ଏହା ବହୁତ ହେଲ୍ପଫୁଲ ହେବ। ଲୋକମାନେ କଣ୍ଟିନ୍ୟୁଅସଲି ଏହାର ଉପରେ ରୋଜଗାର ପାଇପାରିବେ ଏବଂ ସରକାର ଏଇ ମଡେଲକୁ ମଧ୍ୟ ଦେଖୁଛନ୍ତି ଯେ ଅନ୍ୟ ଜାଗାରେ ମଧ୍ୟ ଆମେ କେମିତି କରିପାରିବା, ଯୋଉଠି ଏହାର ସଏଲ କଣ୍ଡିସନ୍ସ ଠିକ୍ ଥିବ।
ରବର ଉତ୍ପାଦନରେ ରାଜ୍ୟରେ ଅଗ୍ରଣୀ ମୟୁରଭଞ୍ଜ। ଏଠାରେ ଚାଷ, ପ୍ରକ୍ରିୟାକରଣ ଓ ବଜାର ପ୍ରବେଶରେ ଚାଷୀଙ୍କୁ ମିଳିଛି ସଫଳତା। ଆଗାମୀ ଦିନରେ ଖାଲି ପଡ଼ିଥିବା ପଡ଼ିଆ ଜମିରେ ରବର ରୋପଣ ପାଇଁ କରାଯାଉଛି ପରିକଳ୍ପନା। କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।